ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବେ ସୁରଙ୍କ ବଡ଼ ପୁଅ। ଜଟଣୀବାସୀଙ୍କୁ ନ୍ୟାୟ ଦେବା ପାଇଁ ଲଢ଼ିବେ ସିଦ୍ଧାର୍ଥ। ଭାଇ ଦେଲେ ଭାଇଙ୍କୁ ଖୋଲା ଚ୍ୟାଲେଞ୍ଜ। ଏବେ ମନ୍ମଥକୁ ନେଇ ପୁରା ଜଟଣୀ ରାଜନୀତି ଗଡ଼ବଡ଼। ଯେତେବେଳେ ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ଏନେଇ ଘୋଷଣା କରିସାରିଛନ୍ତି, ସେତେବେଳେ ସଭିଙ୍କ ମନରେ ଛନକା ପଶିଛି। ଯେତେବେଳେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଟିକେଟ ଦେଇ ବିଜୁ ଜନତା ଦଳ ମାଷ୍ଟର ଷ୍ଟ୍ରୋକ୍ ମାରିବ ବୋଲି ଆଶା ବାନ୍ଧିଛି, ଠିକ୍ ସେତିକି ବେଳେ ଏହା ଦଳକୁ ବୁମେରାଙ୍ଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ମନ୍ମଥଙ୍କ ପ୍ରାର୍ଥିତ୍ୱକୁ ନେଇ ବିଜୁ ଜନତା ଦଳ ସୁନିଶ୍ଚିତ ବିଜୟ ଆଶା ବାନ୍ଧିଥିବା ବେଳେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଜଟଣୀ ବିଧାନସଭା ଆସନରୁ ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ଯେଉଁ ମତ ରଖିଛନ୍ତି, ତାହାକୁ ନେଇ ବିଜୁ ଜନତା ଦଳର ଏବେ ସବୁ ଅଙ୍କ ଗୋଳମାଳ ହେବାରେ ଲାଗିଛି। ଏପରିକି ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟ ମଧ୍ୟ ଚିନ୍ତାରେ। କାରଣ ସିଦ୍ଧାର୍ଥ ନିମାପଡ଼ା ନୁହେଁ, ବରଂ ଜଟଣୀରୁ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ତାଙ୍କ କହିବା କଥା, ସାନ ଭାଇ ମନ୍ମଥଙ୍କ ବିଜେଡି ପ୍ରାର୍ଥିତ୍ୱକୁ ନେଇ ସେ ସନ୍ତୁଷ୍ଟ ନାହାନ୍ତି। ବିଜେଡି ପାଖରେ ଯଥେଷ୍ଟ ଟଙ୍କା ଅଛି, ବହୁ ନେତା ଅଛନ୍ତି, ସେ ସମସ୍ତଙ୍କୁ ନେଇ ଜିତନ୍ତୁ। କିନ୍ତୁ ସିଦ୍ଧାର୍ଥଙ୍କର ଏହି ବୟାନ ଜଟଣୀ ବିଧାନସଭା ରାଜନୀତି ଏପଟ ସେପଟ ହେବାରେ ସମ୍ଭାବନା ରହିଛି। କାରଣ ଗତ ନିର୍ବାଚନରେ ସୁରଙ୍କ ଠାରୁ ମାତ୍ର 7500 ଭୋଟ ବ୍ୟବଧାନରେ ହାରିଥିଲା ନିକଟତମ ବିଜୁ ଜନତା ଦଳର ପ୍ରତିନିଧି ବିଭୂତି ବଳବନ୍ତରାୟ। ପୂର୍ବରୁ ମନ୍ମଥକୁ ଦଳ ଜଟଣୀ ଟିକେଟ ଦେବ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏହାପରେ ବିଭୂତିଙ୍କ ପ୍ରାର୍ଥିତ୍ୱକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ ନିଜେ ବିଭୂତି ବଳବନ୍ତରାୟ। ମନ୍ମଥକୁ ଦଳ ଯେତେବେଳେ ଲୋକସଭା ପ୍ରାର୍ଥୀ ଭାବେ ଘୋଷଣା କଲା, ବିଭୂତି ବଳବନ୍ତରାୟ ଟିକେ ଆଶ୍ୱସ୍ତି ଅନୁଭବ କରିଥିଲେ। ଆଉ ଯେତେବେଳେ ସିଦ୍ଧାର୍ଥ ଏନେଇ ବଡ଼ ଘୋଷଣା କରିଛନ୍ତି, ସେତେବେଳେ ବିଭୂତିଙ୍କ ସ୍ଥିତି ପୁଣି ଟଳମଳ ହେବାର ଆଶଙ୍କା ରହିଛି। କାରଣ ସିଦ୍ଧାର୍ଥ ଯଦି ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ନ୍ତି, ତେବେ ସୁରଙ୍କ ଭୋଟ ବ୍ୟାଙ୍କ ସିଦ୍ଧାର୍ଥଙ୍କ ସପକ୍ଷରେ ଯିବ ବୋଲି ଆକଳନ କରାଯାଉଛି। ବିଭୂତିଙ୍କ ବିଜୟ ମାର୍ଗରେ ସିଦ୍ଧାର୍ଥ କଣ୍ଟା ହୋଇପାରନ୍ତି ବୋଲି ଚର୍ଚ୍ଚା ହୋଇଛି। ଆଉ ସେପଟେ ମନ୍ମଥକୁ ଟିକେଟ ଦେଇ କଂଗ୍ରେସ ଭୋଟ ହାତେଇବା ପାଇଁ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ମାରିଥିଲା ବିଜୁ ଜନତା ଦଳ, ତାହା ଭୁଲ ହେବାକୁ ଯାଉଛି। ଜଟଣୀ ସମେତ ଭୁବନେଶ୍ୱର 3 ନିର୍ବାଚନ ମଣ୍ଡଳୀରେ ସୁରଙ୍କ ଲୋକପ୍ରିୟତା ରହିଛି। ତେଣୁ ବିଜେଡି ବା ବିଜୁ ଜନତା ଦଳ ସୁରଙ୍କ ପୁଅ ମନ୍ମଥକୁ ଟିକେଟ ଦେଇ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ମାଷ୍ଟର ପ୍ଲାନ୍ କରିଥିଲା। ଆଉ ଏବେ ସୁରଙ୍କ ବଡ଼ ପୁଅ ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟାକୁ ନେଇ ଜଟଣୀ ରାଜନୀତି ଗଡ଼ବଡ଼ ହେବାରେ ଲାଗିଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.